ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମାଙ୍କର ନବମୀ। ଯେଉଁ ନବମୀ ଆଜି ଦିନ 2:21 ପର୍ଯ୍ୟନ୍ତ ରହିଛି, ତାପରେ ହୋଇଯିବ ଦଶମୀ। ନବମୀ, ଯେଉଁ ନବମୀ ରହିଲା, ସୂର୍ଯ୍ୟ ଉଦୟକୁ ନବମୀ ରହୁଛନ୍ତି। ଆମେ ଯେତେବେଳେ ମା ଦୁର୍ଗାଙ୍କର ନବରାତ୍ର କରୁଛନ୍ତି, ତ ନବରାତ୍ରରେ ସୂର୍ଯ୍ୟ ଉଦୟକୁ ତ ନବମୀ ରହିଲା। ତ ଏଇ ଯେଉଁ ନବମୀ ରହିଲା, ଏ ହେଉଛି ମାଙ୍କର ନବମୀର ଯେଉଁ ତିଥିର ଯେଉଁ ପୂଜା କରାଯାଏ, ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ ମାଙ୍କୁ ପୂଜା କରାଯାଏ। ମା ଯେତେବେଳେ ଆମେ ମାଙ୍କୁ ପୂଜା କରନ୍ତି, ଏଇଟା ତ 9 ଦିନ ହୋଇଗଲା। ଆଜି ମୁଁ ଆପଣଙ୍କୁ ଦୁଇଟି ଜିନିଷ କହିବି ନବରାତ୍ରିର। ଆପଣ ମାଙ୍କୁ ପୂଜା କରନ୍ତୁ। ଦେଖନ୍ତୁ, ବହୁତ ଯେଉଁମାନେ ମନ୍ତ୍ରକୁ ସିଦ୍ଧ କରିବାକୁ ଚାହାନ୍ତି, ସିଦ୍ଧିଦାତ୍ରୀ ମାନେ ଆମେ ଯେଉଁ 8 ଦିନ ପୂଜା କଲେ, ଆଜି ନବରାତ୍ର ରହିଲା, ଆମେ ଯେଉଁ ମନ୍ତ୍ର କଲେ ତା ସିଦ୍ଧି, ମାନେ ସବୁ ଜିନିଷର ଗୋଟେ ସିଦ୍ଧି ହେଇଥାଏ ନା, ସେ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ଦେଖନ୍ତୁ, ଆମେ ଦେଖିଛନ୍ତି ବହୁତ ଭକ୍ତ ଅଛନ୍ତି ଯିଏକି ଯେମିତି ଗୋଟେ ଉଦାହରଣ ହେଉଛି ଭକ୍ତ ସାଲବେଗ, ତାଙ୍କ ପାଇଁ ତ ରଥଚକ ରହିଯାଇଥିଲା ଶରଧାବାଲିରେ। ମନ ଭିତରର ବହୁତ ଭକ୍ତି, ଯେଉଁଠି ଭକ୍ତି ବହୁତ ଅଧିକ ସେଠି ଆମେ ମନ୍ତ୍ରକୁ ଯିବାନି, ଆମେ ଭକ୍ତିକୁ ଦେଖିବା। ତେଣୁ ନବମୀ ହେଉଛି ଯେଉଁଟାକି ମାଙ୍କର ସିଦ୍ଧିଦାତ୍ରୀ। ତେଣୁ ଆମେ ଯେଉଁ 9 ଦିନ ଧରି ଆଜି ଯେଉଁ ପୂଜା କଲେ, 9 ଦିନରେ ଏଇଟା ହେଉଛି ନବରାତ୍ର, 9ଟି ରାତ୍ର। କିନ୍ତୁ ନବରାତ୍ରିରେ ଆଜି କ'ଣ କରିବେ? ଆଜି ମାଙ୍କର ସିଦ୍ଧିଦାତ୍ରୀ। ଆପଣଙ୍କର ଦାମ୍ପତ୍ୟ ଜୀବନ, ମା ହେଉଛନ୍ତି ମା। ଯେତେବେଳେ ଗୋଟେ ଯେଉଁମାନେ ମାଙ୍କୁ ବହୁତ ଭଲ ପାଆନ୍ତି, ମାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା, ତାଙ୍କର ବହୁତ କଷ୍ଟ ନା, ମାଙ୍କ ପାଖରେ ସେ ଜିନିଷ ଯାଇ ପହଞ୍ଚି ଯାଇଥାଏ। ଆମର କଷ୍ଟ, ଆମେ ଦୁଃଖକୁ ଆମେ ମାଙ୍କୁ ଜଣାନ୍ତି, ଆମର ଭାବକୁ ଆମେ ଭାବନାକୁ ଜଣାନ୍ତି। ଆମେ ମାକୁ କ'ଣ କହନ୍ତି? ଆମକୁ ରକ୍ଷା କର। ମା ହେଉଛନ୍ତି ତ ମା ଯେମିତି କେମିତି ଭାବରେ ଯେତେବେଳେ ବହୁତ ଅନ୍ୟାୟ ହେଉଛି, ତ ମା ତ ସେତେବେଳେ ମହିଷାସୁରକୁ ଆସିଲେ ନା, ଯେତେବେଳେ ମହିଷାସୁରଙ୍କୁ ବଧ ହେଲା, ତ ବହୁତ କଷ୍ଟ ଯେତେବେଳେ ସେ କଲା, ଅନ୍ୟମାନଙ୍କୁ ଦେବତାଗଣଙ୍କୁ ବହୁତ କଷ୍ଟ ସେ ଦେଇଛନ୍ତି, ସେତେବେଳେ ତ ମା ଆସିଲେ ନା ଧରାପୃଷ୍ଠକୁ। ତ ସେମିତି ଯେତେବେଳେ ଆପଣ ବହୁତ କଷ୍ଟ ପାଉଛନ୍ତି ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଏଇ ଦୁଇ ଜଣ ଯେତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ବହୁତ କଷ୍ଟ ଆସୁଛି, ଆଜି ନବରାତ୍ରରେ ନବମୀ ତିଥିରେ ଆପଣ କ'ଣ କରନ୍ତୁ, ଅଶୋକ ପତ୍ର ଆଣନ୍ତୁ। ଅଶୋକ ପତ୍ରରେ ଲାଲ ଚନ୍ଦନରେ ତୁଳସୀ କାଠି ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ନାମ ଲେଖନ୍ତୁ, ପ୍ଲସ୍ ଆପଣଙ୍କର ନାମ ଲେଖନ୍ତୁ, ଆପଣଙ୍କର ଗୋତ୍ର ଲେଖନ୍ତୁ ଏବଂ ତା ସହିତ ଏଟାକୁ ଲେଖିଲେ, ଅଶୋକ ପତ୍ରରେ ଆପଣ ଲେଖିଦେଲେ ଏବଂ ଆଉ ଗୋଟିଏ ଜାଗାରେ ଆପଣଙ୍କର ମାଙ୍କର ମନ୍ତ୍ର ଲେଖନ୍ତୁ। କିଛି ନାହିଁ, ଓମ୍ ଦୁର୍ଗା ଇଏ ନମଃ ସେମିତିରେ ଲେଖିବେ। ଆପଣ ଏହାକୁ ଲେଖିଦେଲେ ଏହି ଅଶୋକ ପତ୍ରରେ ଆପଣ କ'ଣ କରିବେ, ଅତର ଲଗେଇଦେବେ ଏଥିରେ ଏବଂ ମହୁରେ କିଛି ଗୁଜୁରାତିର ଗୁଣ୍ଡ କରିଦେବେ, ଗୁଜୁରାତିକୁ ଗୁଣ୍ଡ କରିଦେବେ, ମହୁରେ ଗୁଜୁରାତି ଦେଇକି ଏଇ ପତ୍ର ଉପରେ ଆପଣ ଲଗେଇଦେବେ। ଏହା ଉପରେ ସେ ଯେଉଁ ନାମ ଉପରେ ଗୋଟେ ଗୋଟେ ତା ଉପରେ ଟୀକା ଟାଇପ୍ର ଟିକେ ଲଗେଇଦେବେ ଏବଂ ତଳେ ଏହାକୁ ବନ୍ଧନ ଭିତରେ ଏହାକୁ ରଖିବେ। ମହୁ ଯେଉଁ ରହିଲା, ମହୁର ଯେଉଁ ଆପଣଙ୍କର ଯେଉଁ ପ୍ଲସ୍ ଲେଖିକି ଯେଉଁ ପାର୍ଟଟା ଲେଖିଲେ, ସେଇଥିରେ ଆପଣ ତାକୁ ବନ୍ଧନ ଭିତରେ ରଖିଦେଲେ। ଏହାକୁ କ'ଣ କରିବେ, ଏକ ଦୀପ, ଆଉ ଏକ ଅଶୋକ ପତ୍ର ଆଣିବେ। ଅଶୋକ ପତ୍ର ଉପରେ ଯେଉଁ ଦୀପ ଲାଗିଥିବ, ପୂର୍ବରୁ ଗୋଟେ ଦୀପ ଲାଗିଥିବ, ସେଇ ଦୀପ ଲାଗିଥିବ। ଏଇ ବିଶେଷ ଭାବରେ ଏଇ ପୂଜା ପାଇଁ ଆପଣ କ'ଣ କରିବେ, ଗୋଟେ ମାଟିର ଦୀପ ଆଣିବେ, ଶୁଦ୍ଧ ଗୁଆ ଘିଅ ଆଣିବେ ଏବଂ ତଳେ କିଛି ପଞ୍ଚଶସ୍ୟ ରଖିଦେଲେ ଏବଂ ପଞ୍ଚଶସ୍ୟର ତଳେ ଅଶୋକ ପତ୍ର ଉପରେ ପଞ୍ଚଶସ୍ୟ, ପଞ୍ଚଶସ୍ୟ ଉପରେ ଦୀପ ଲଗେଇବେ। ଏଇ ଯେଉଁ ପତ୍ରରେ ଆପଣ ସବୁ ଲେଖିଛନ୍ତି, ଏମିତି ଲେଖିଛନ୍ତି, କେଉଁମାନେ ଲେଖିବେ? ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସିଛି ପତି ପତ୍ନୀକୁ ନେଇ ଏବଂ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ସମ୍ପର୍କକୁ ଆଗକୁ ମଧ୍ୟ କିଛି ବାଧା ନ ଆସୁ, ସେମାନେ ମଧ୍ୟ କରିପାରିବେ। ଆପଣ ମାଙ୍କ ପାଦ ତଳେ ରଖିବେ। ରଖିଲା ପରେ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର 3 ଥର ଲଗାତାର ପାଠ କରିବେ। ଯେଉଁମାନଙ୍କର ବାଧା ଅଛି ସେମାନେ ଦେବୀ କବଚ ପାଠ କରିବେ ଏବଂ ତା ସହିତ 3 ଥର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ଯେଉଁମାନଙ୍କର ବାଧା ନାହିଁ ସେମାନେ କେବଳ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। କରିସାରିଲା ପରେ ମାଙ୍କୁ ସେଟାକୁ ଆପଣ ଅର୍ପଣ କରିବେ। ଅର୍ପଣ କରିସାରିଲେ ସେଇଥିରେ ଆପଣଙ୍କର ଯେଉଁ ଲବଙ୍ଗ ଥାଏ, ଲବଙ୍ଗରେ ଫୁଲ ଥାଏ, ସେ ଲବଙ୍ଗକୁ ଆପଣ 2ଟି ଲବଙ୍ଗକୁ ଏକା ସାଙ୍ଗରେ ଯୋଡ଼ି ସେଇ ଅଗ୍ନିରେ ଜାଳିଦେବେ। ଯେଉଁ ଦୀପଟି ଆପଣ ଏଇ ବିଶେଷ ପୂଜା ପାଇଁ ବ୍ୟବହାର କରାଯାଇଥିଲା ସେଟାକୁ ଆପଣ ଜାଳିଦେବେ। କେଉଁ ଜାଳିବେ? ଯେଉଁ ଦୀପ ଆପଣ ଲଗେଇଥିବେ ସେ ଦୀପରେ ଆପଣ ଜାଳିଦେଲେ। ଜାଳିଦେଲା ପରେ 2:21 ପର୍ଯ୍ୟନ୍ତ ରହୁଛି ନବମୀ, ତାପରେ ଆସିଯାଉଛି ଦଶମୀ। ଆପଣ ସୂର୍ଯ୍ୟ ଉଦୟରୁ 2:21 ଭିତରେ ଏଇ ଉପାୟକୁ ଆପଣ କରିବେ।
ଏ ଉପାୟକୁ କଲେ ଆପଣଙ୍କର 3 ଥର ଏକା ସାଙ୍ଗରେ ପାଠ କରିବେ, ମାନେ ସିଦ୍ଧ କୁଞ୍ଜିକା ସ୍ତୋତ୍ର 5-6 ମିନିଟ୍ କି 7 ମିନିଟ୍। ଯଦି ଆପଣ ପ୍ରଥମ ଥର ପଢ଼ିବେ ଟିକେ ଟାଇମ୍ ଲାଗିବ, ନହେଲେ 3 ଥର ଲଗାତାର ପୁରା ପଢ଼ି ଚାଲିବେ। ତାପରେ ଦେବୀ କବଚକୁ ଆପଣ ପାଠ କରିନେବେ। ତାପରେ ଆପଣ ପୂଜା ସରିଗଲା, ମାଙ୍କୁ ଧୂପ ଦୀପ ନୈବେଦ୍ୟ ଚନ୍ଦନ ସବୁ ଦେଲେ, ମାଙ୍କୁ ପ୍ରସାଦ ଲଗାଇଲେ। 2:21 ପର୍ଯ୍ୟନ୍ତ ଆପଣ ଯେଉଁ ନବମୀ ଯେଉଁ ପର୍ଯ୍ୟନ୍ତ ରହିଛି ଆପଣ ସେ ପର୍ଯ୍ୟନ୍ତ ମାଙ୍କ ପାଖେ ରଖିଦେଲେ। ଯଦି ଆପଣ ସେତେବେଳେ ଆଣିପାରିବେ ଆଣିବେ, ନହେଲେ ସେଟାକୁ ରାତ୍ରି ଭର ଯଦି ସାରା ରାତି ବି ରହିଲା ସେଟା ବହୁତ ଭଲ ରହିବ, ନହେଲେ 2:21 ପରେ ଆପଣ ତାକୁ ଆଣିବେ। ଆପଣଙ୍କର ବେଡରୁମ୍ ଯେଉଁଟା ଅଛି, ବେଡରୁମ୍ଟା ସବୁବେଳେ ଦକ୍ଷିଣ ପଶ୍ଚିମ ରହିବା କଥା, କିନ୍ତୁ ସମସ୍ତଙ୍କର ବେଡରୁମ୍ ତ ଦକ୍ଷିଣ ପଶ୍ଚିମରେ ନଥାଏ। କିନ୍ତୁ ବେଡରୁମ୍ଟା ଗୋଟେ ରୁମ୍ରେ ତ ଥିବ ନା, ତାର ବି ଗୋଟେ ଦକ୍ଷିଣ ପଶ୍ଚିମ କୋଣ ଥିବ। ଦକ୍ଷିଣ ପଶ୍ଚିମରେ ଆପଣ ଏକ ଲାଲ କପଡ଼ାରେ ଏହାକୁ ବାନ୍ଧି, ଯେମିତି ପତ୍ରଟି ଭାଙ୍ଗି ନଯାଏ, ଆପଣ କପଡ଼ା ରଖିଲେ ସାଲୁ କପଡ଼ା ହେଇପାରିବ, ଲାଲ କପଡ଼ା ହେଇପାରିବ, ବା କୌଣସି ମାନେ କପଡ଼ା, ଲାଲ କପଡ଼ା, ନୂଆ ଲାଲ କପଡ଼ା ମାଙ୍କର ବସ୍ତ୍ର ଯଦି ଘରେ ଥିବ ସେଥିରେ ବି ଆପଣ କରିପାରିବେ। ନହେଲେ ସାଲୁ କପଡ଼ା ଲାଲରେ ଆପଣ ପତ୍ରକୁ ରଖିଲେ, ତା ଚାରିପାଖରେ ଆପଣ କ'ଣ କରିବେ, ଏ ଲାଲ କପଡ଼ାକୁ ଆପଣ ଗୁଡ଼ାଇ ଦେବେ। ଗୋଟେ କି ଦୁଇଟି ଶ୍ରୀ କର୍ପୂର ସେ ଯେଉଁ କପଡ଼ା ଗୁଡ଼େଇ ସାରିଲା ଭିତରେ ତା ଭିତରେ କର୍ପୂର ରଖିଦେବେ। ଏହାକୁ ଆପଣଙ୍କର ବେଡରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ଆପଣ ପୁରା ରଖିଦେବେ। ଏହାକୁ କିଛି ଆଉ ଲାଗିବେନି, ସେ ପତ୍ର ଶୁଖିକି ସେ ସେମିତି ରହିଥିବ। ଏବଂ ତାପରେ ଆପଣଙ୍କର ଯଦି ବହୁତ ବାଧା ରହିଛି ନା, ଆପଣ ଜପ କରିବେ। ତାପରେ ମାଙ୍କୁ ଓମ୍ ଦୁର୍ଗାୟై ନମଃ ଜପିବେ, ସେ ପତ୍ର ସେଠି ଥିବ। ଦେଖିବେ ଆପଣଙ୍କର ଭକ୍ତି, ଆପଣଙ୍କର ଭକ୍ତିର ମାର୍ଗ ଯଦି ବହୁତ ଭଲ ଅଛି, ଆପଣ ଯଦି ବହୁତ ବିଶ୍ୱାସରେ ଏ ଉପାୟକୁ କରିଛନ୍ତି, ଏମିତି ଚୁଟକିରେ ଦଶମୀ ସରି ନଥିବ ଆପଣଙ୍କର ରିଲେସନରେ ଆପଣ ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖିପାରିବେ। ଥରେ କରିକି ଦେଖନ୍ତୁ, ଦେଖିବେ କେମିତି ରେଜଲ୍ଟ ମାଙ୍କର ଆସୁଛି। କିନ୍ତୁ ସବୁ ଆପଣଙ୍କ ଉପରେ, ଆପଣଙ୍କର ଭାବନା ଉପରେ, ଆପଣଙ୍କର ଭକ୍ତି ଉପରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।